हम सर की चर्च में लोग आए, हम लोग चर्च में जब लोग आते थे, पहले सुनने के लिए आते थे। भाई, क्यों आए हो? ଭାଇ, ଶୁନବାର ଲାଗି। ବାଇବେଲ ନାଇଁ ଆନି ନି। ଶୁନବାର ଲାଗି ଆଇଛ ତ ବାଇବେଲ କାଁ ଦରକାର ହେ? ଯେ ଯେନ୍ ମାନେ ବାକ୍ୟ ଶୁନବାର ଲାଗି ଆଇଛ, ନାଇଁ ଆବ ବେଲୁ। ତାପରେ ଆର ଦିନ ଯୋ ଆଇଲେ, ବାକ୍ୟ ବାଇବେଲ ଧରି କରି ଆଇଲେ, କାହିଁ ଆଇଛ? ନା, ବାକ୍ୟ କହିଲ ଯେ ଆଇଲୁ। ଖାତା ଧରି କରି ନାଇଁ ଆସି ନାଇଁ ତ ଅଧ୍ୟୟନ କେନ୍ତା କରି କରବ? ଖାଲି ବାକ୍ୟ ବାଇବେଲ ଧରି କରି ଆବାର ଲୋକ ବି फेल है। क्या करना चाहिए?
इसको अध्ययन करना।
अध्ययन करने के लिए खाता पेन लेके आना चाहिए। हालेलुया। सर, मैं एक बात बता दूं, दिल्ली में कोई मेरा एक फ्रेंड आया और बोला, ଆଜ୍ଞା, ଆଜି ମୁଇଁ କେନ୍ ଚର୍ଚ୍ଚ ଗୋଟେ ଯିବା ଲାଗି ଚାହୁଁଛି। ବାବୁ, କେନ୍ତା ଚର୍ଚ୍ଚ ଯିବ? ନା, ସଣ୍ଡେ है ନା, ଗୋଟେ ଚର୍ଚ୍ଚ ଗୋଟେ ଗଲେ ଯା ଭଲ ଲାଗବା ବେଲେ। तो मैंने एक मेनू कार्ड दिया। ମେନୁ କାର୍ଡ ଦେଲି। କେତେ ଘଣ୍ଟିଆ ଯିବ ହୋ? 3 ଘଣ୍ଟିଆ, 4 ଘଣ୍ଟିଆ, 5 ଘଣ୍ଟିଆ, 6 ଘଣ୍ଟିଆ। ମହା ମୁସ୍କିଲ ଆଜ୍ଞା। ଆପଣଙ୍କର କେତେ ମୋଟା 6 ଘଣ୍ଟା। ନାଇଁ ଆଜ୍ଞା, ନାଇଁ, ଏତ୍କି ଘଣ୍ଟା ନାଇଁ, ନାଇଁ, ମତେ 3 ଘଣ୍ଟିଆଟା ଗୋଟେ କଣ। ତାପରେ ମେନୁ କାର୍ଡ ଦେଲି। 3 ଘଣ୍ଟିଆଟା ମୁଇଁ କହିଦେଲି, ଲିଷ୍ଟ କହିଦଉଛି। ଆଉ ଗୋଟେ ଚର୍ଚ୍ଚ କେ ଯିବ, 3 ଘଣ୍ଟା ଭିତରୁ କମ ସେ କମ 2 ଘଣ୍ଟା ସେମାନେ ନାଚିବେ, ଡେଗବେ, ପୁରା ଲଟପଟ ହେଇଯିବେ ନାଚି ଡେଗି କରି। ତେତକରୁ ଅଧା ଘଣ୍ଟା, 45 ମିନିଟ ତେତକରୁ ସେମାନେ ସାକ୍ଷ୍ୟ ଦେବେ ଆଜ୍ଞା। ଆର୍ 15 ମିନିଟ ଏକ ଦୁସରେ ବାକ୍ୟ ଛାଡ଼, କାହିଁକି ପଢ଼ବ ନ ଘରେ। 15 ମିନିଟ ତେତକରୁ ହାତ ମିଲାମୁଲି ହେବେ, ଛାଡ଼ିଦେବେ। ଆଉ ଗୋଟେ ଚର୍ଚ୍ଚ କଥା କମି, ହଁ, ହେନ ଯିବ, ଉଠ ବୋଲବେ ସେମାନେ, ଉଠବ, ବସ ବୋଇଲେ ବସବ, ଠିଆ ହବ ବୋଇଲେ ଠିଆ ହବ, ଗୋଡ଼ ଏନ୍ତା କର ବୋଇଲେ ଏନ୍ତା କରବ, ଯେନ୍ ଗୀତ ଦେବେ ସେ ଗୀତ ଗାଇବ, ଆଉ ତେତକୁରୁ ସରିଯିବା, ପଳେଇ ଆଇବ। ଆଉ ଗୋଟେ ଚର୍ଚ୍ଚ ଯିବେ, ସେନ କମ ସେ କମ 1.5 ଘଣ୍ଟା ନଚାବେ ଡେଗାବେ, ଆରୁ ତାପରେ 1.5 ଘଣ୍ଟା ତକ ତୁମ ଲାଗି ପ୍ରାର୍ଥନା କରିବେ। ଆଉ ଗୋଟେ ଚର୍ଚ୍ଚ ଯିବ, 1 ଘଣ୍ଟା ଗୀତ ଗାଇବ, ଆର 1 ଘଣ୍ଟା ସାକ୍ଷ୍ୟ ଶୁଣବ ସବକରଟା। ଆଜ୍ଞା, ମୁଇଁ ସର୍ଦି ହଉଥିଲା, ମୁଇଁ ଖାସି ହଉଥିଲା, କାର ଗୋଡ଼ ଦୁଖ ଲାଗୁଥିଲା, କାର ମୁଡ ଦୁଖୁଥିଲା, କାର ଖୁଜୁରି ହେଇଥିଲା, ଏଇଟା ସବୁ ସାକ୍ଷ୍ୟ ଦେବେ ସେମାନେ, ସେଟା ଶୁଣବ। ତେତକରୁ ଆର୍ ଅଧା ଘଣ୍ଟା ସେମାନେ ତମ ଲାଗି ପ୍ରାର୍ଥନା କରିବେ, ଆର୍ 15 ମିନିଟର ବାକ୍ୟ ହେବା। ଲିଷ୍ଟ ଗୁଡ଼ା ଦେଲି, ସେ ବାବୁ କନଫ୍ୟୁଜନ ହେଇଗଲା। है कि नहीं ऐसा चर्च? आज कोई बताइए, कोई वचन आधारित चर्च है क्या? किसी चर्च में वचन के प्रायोरिटी है क्या? कितनी समय वचन में देते हैं, कितनी समय आराधना में देते हैं? प्रॉब्लम नहीं है शैतान को आराधना के लिए, प्रॉब्लम है कहां पर? वचन प्रोसेस में ना जाए। एक बार वचन प्रोसेस में गया, उसकी हालत बिगड़ना शुरू हो गया। आप तो मेरा राज्य क्या हो जाएगा? खत्म हो जाएगा। एक बार वचन प्रोसेस में आपकी जिंदगी में गया, आप अगर वचन के सामने बैठना शुरू कर दिए, हालेलुया, जब आप शब्दों को अध्ययन करना शुरू कर दिए, जब वचन के माध्यम से पवित्र आत्मा आपको सिखाना शुरू कर दिया, माइंड रिन्यूअल होना शुरू हो गया, शैतान की थरथराहट शुरू हो गया। Don't waste your time. अपनी समय को बर्बाद ना करें इन बाकी चीजों से, वचन के साथ बैठे। ये चर्च आने वाले दिनों में एक वचन आधारित चर्च होना चाहिए। आमीन। लोग यहां पर हीलिंग के लिए नहीं, स्पिरिचुअल हीलिंग के लिए आए, शारीरिक हीलिंग के लिए नहीं। किसके लिए? स्पिरिचुअल हीलिंग के लिए। हालेलुया।
हालेलुया।
वचन प्रोसेस में जाना चाहिए। वचन तो सुना पर समझा नहीं, तो वचन क्या हो गया? ପାପାତ୍ମା ନେଇଗଲା। କାହିଁ ଯାଇଥିଲ ବାବୁ? ଚର୍ଚ୍ଚ। କେତେବେଳେ ପହଞ୍ଚିଥିଲ? ଆଗଲି। ବାକ୍ୟ ଶୁଣିଲ? ହଁ। କାଣା ଶୁଣିଲ? ହଁ, ହେଟା ବୋଲୁଛନ୍।
ପ୍ରାର୍ଥନା, ବାକ୍ୟ ସରିଲା ପରେ ପ୍ରାର୍ଥନା କରବ ବୋଲେ, ପ୍ରଭୁ ଧନ୍ୟବାଦ, ଯୋଉ ସକଳ ବାକ୍ୟ ତୁମେ ଦେଲ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଏଇ ସମସ୍ତ ବାକ୍ୟ ତୁମେ ଆମକୁ ଦେଇଛ ପ୍ରଭୁ, ଏଇ ସକଳ ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଏଇ ସକଳ ବାକ୍ୟକୁ ଯେପରି ଆମେ ଭଲ ଭାବରେ ପାଳନ କରିବୁ। କେନ୍ ବାକ୍ୟ ଯେ କିଏ ଜାନେ? ସକଳ ବାକ୍ୟ, ସକଳ ବାକ୍ୟ, ସକଳ ବାକ୍ୟ ସରିଗଲା। କେନ୍ ବାକ୍ୟ ଶିଖାଲେ ଯେ ମନେ ତ ନାଇଁ ନ। ଇ କାନୁ ଡାଇରେକ୍ଟ କନେକ୍ସନ, ଇ କାନ କିଏ ଉଡ଼ିଗଲା ସିଆଡ଼କେ। ପ୍ରାର୍ଥନା କର ବୋଲେ କେନ୍ ବାକ୍ୟ କହିବେ ସେ? ଖାଲି ସକଳ ବାକ୍ୟ ତି ରହିଗଲେ। ହଉଛି କି नहीं? प्रभु जी धन्यवाद, आपने यही वचन सिखाया कि मेरा सेल्फ मरना चाहिए। हालेलुया।
हालेलुया।
यही सत्यता आपने सिखा, ये नहीं होता है ना। ସକଳ ବାକ୍ୟ, ଏଇ ସମସ୍ତ ବାକ୍ୟ, ସକଳ ବାକ୍ୟ, ଧନ୍ୟବାଦ ପ୍ରଭୁ। ଆଗକୁ ଯେପରି ସେଇ ସକଳ ବାକ୍ୟକୁ ଆମେ ମାନି ଚଲିବୁ ପ୍ରଭୁ, ସେପରି ତୁମେ ଆମକୁ ଅନୁଗ୍ରହ କର। ଆମିନ। ସକଳ ବାକ୍ୟ, ସକଳ ବାକ୍ୟ, ସକଳ ବାକ୍ୟ ତ ସରିଗଲା। Am I correct? କାଁ ଲାଗି आज बहुत, एक बात और समझा दूं मैं, बहुत कम पास्टर लोग हैं जो वचन को सुनाते नहीं है, समझाते हैं। କାଁ ବେଲି? କାଁ କରସନ୍? ସମଝାସନ୍ କି ସୁନାସନ୍? ହଁ, ବୁଝାସନ୍ କି ସୁନାସନ୍? ଲୋକ ବୁଝୁନ୍ କି ନାଇଁ ବୁଝୁନ୍, କହେତିଲ୍ ଯିବେ। ବୁଝିଲ କି ନାଇଁ ଆଜ୍ଞା?
ହଁ।
ବୁଝିଲେ କି ନାଇଁ? ଏଟା କିଏ ନାଇଁ ପଚରନ୍? ପଚରାସନ୍ ଭାଇ?
ନାଇଁ ପଚରନ୍।
ତାକୁ ଟାଇମ କମ ହେଇଯିବା ନାଇଁ ଜାନେ। Am I correct?
Yes.
आप समझे कि नहीं समझे, उसकी दायी କିଏ है? ଇଏ ସମଝଉଛେ। ଯଦି କ୍ଲାସ ଥି ଷ୍ଟୁଡେଣ୍ଟ ଶୋଇଲା ମାନେ ଦୋଷ କାହାର है?
ଟିଚର।
ध्यान से, କି ଷ୍ଟୁଡେଣ୍ଟର ଦୋଷ है? ପିଲାର ଦୋଷ କି ଟିଚରର ଦୋଷ? ଯଦି ପିଲା ନାଇଁ ବୁଝି ପାରଲା ବୋଲେ କାହାର ଦୋଷ है? ହଁ।
ଟିଚର ବୁଝାବାର ତ ବୁଝଉଥିଲା ଆଜ୍ଞା।
ହଁ।
ପୁରା।
ଟିଚର ଫେଲ ଆଜ୍ଞା, ଟିଚର ଫେଲ है, टीचर अकाउंटेबिलिटी है ना। ଲେଖା କିଏ ଦେବା? ଟିଚର ଦେବା। ଯଦି ଆପଣ ନାଇଁ ବୁଝିଲେ ବୋଲେ ମୁଇଁ ଫେଲ ହେନି। ହେଥିଲାଗି ତ ଆପଣଙ୍କୁ ଆତେ ସାର୍ ପଚରାଲି, କାଲିଟା ଅଛି କି ନାଇଁ ନ ବୋଲିକରି। ମୋର ପାନି ପିଇ ପିଇ ବୁଝାବାଟା ବ୍ୟର୍ଥ ହେଇଗଲା ବୋଇଲି। କାହିଁକି କହିଲି? ଆଉ ଟିକେ ପାନି ଆନ ବେଟା, ଟିକେ ପିଇମି ତାହେଲେ ଲାଗଲା ମତେ। ଆଜ୍ଞା, नहीं करेंगे, चले जाएगा, ध्यान में रखिएगा। ଆଜ୍ଞା, କାଣା କହିଲି ମୁଇଁ?
ଲେଖିକି ନାଇଁ ରଖମା।
ଯଦି ନୋଟ ନାଇଁ କରୁଛନ୍ ଆର୍ ଘରକେ ଯାଇକରି ଯଦି ଅଧ୍ୟୟନ ନାଇଁ କରବେ ଏଇଟାକେ ବେଲେ ଆର ଥର ବେଲେ କାଣା ଶିଖିଥିଲେ ବୋଲେ
ବାକ୍ୟ
ନାଇଁ ଥାଏ ନା ନାଇଁ?
ଆଜ୍ଞା।
କାଁ କରଲା ଶୟତାନ?
ଉଡ଼େଇ ନେଇଗଲା।
ଉଡ଼େଇ ନେଇଗଲା। क्या करना पड़ेगा आपको? हैं? जो आप लिख के ले रहे हैं, ଯେଟା ଲେଖି କରି ନେଇଛନ୍, ଯଉନ୍ ସେଟା କି ଆର୍ ଘରେ ବସୁନ୍, ଘଣ୍ଟା ଘଣ୍ଟା ବିତଉନ୍ ଏ ଶବ୍ଦ ମାନ।
ସେଟା ବଢିଆ ବାକ୍ୟ ଥିଲା ବୋଲି ଘରେ ବସି।
ହଁ, ଆର୍ କେନ୍ତା ଥିଲା ଆଜ୍ଞା? ମସ୍ତ ଆଜ୍ଞା, ଧନ୍ୟବାଦ ଆଜ୍ଞା, ବଢିଆ ବାକ୍ୟ ଥିଲା। ମତେ ଜଣେ ହେନ୍ତା ବେଲେ ଆସିଲେ ଆରୁ ଗୋଟେ ଚର୍ଚ୍ଚରେ, ଆଜ୍ଞା ବହୁତ ବହୁତ ବଢିଆ ବାକ୍ୟ ଥିଲା, ମୋର ଆବାଟା ଫେଲ୍ ହେଇଗଲା ବୋଲେ। କାଁ ହେଲା ଯେ? ନାଇଁ ଆଜ୍ଞା, ଆପଣଙ୍କ ବାକ୍ୟଟା ପୁରା ହୃଦୟ ସ୍ପର୍ଶୀ ଥିଲା। ମୁଇଁ ବୋଲେ ହୃଦୟ, ଇଂଲିଶ ଥି କହିଲା ଆଜ୍ଞା, ହାର୍ଟ କେ ଟଚ୍ କଲା ଆଜ୍ଞା ବୋଇଲା ଯେ ମୁଇଁ ବୋଲେ ଫେଲ୍ ହେଇଗଲି ଯେ। କେନ୍ତା? ହର୍ଟ କରବାର ଥିଲା ହୃଦୟ କି, ଟଚ୍ କଲାଟା ଭୁଲ ହେଇଗଲା। ହାଲେଲୁୟା। ପିତର ବାକ୍ୟ ଦେଲେ, ହୃଦୟ ବିଦୀର୍ଣ୍ଣ ହେଇଗଲା ବୋଇଲେ। ଆମର ବାକ୍ୟ କେନ୍ତା ଲାଗ୍ସି? କାଣା ହେବାର କଥା? ହୃଦୟ ବିଦୀର୍ଣ୍ଣ ହେବାର କଥା। ସୋନୁ ବାବୁ, वचन ऐसा हो, ହାର୍ଟ କାଁ ହେବାର କଥା? ବିଦୀର୍ଣ୍ଣ ହେବାର କଥା। मैं सच बोल रहा हूं। ଯେନ୍ ବାକ୍ୟ ଆଜ୍ ଆର୍ କାଲି ଆପଣମାନେ ଶିଖିଲେ, ଯଦି ନୋଟ କରି କରି ନାଇଁ ନେବାର, ଆର୍ ଯଦି ତାକେ ଲେଖା ଲୁଖି କରିକି ଯଦି ଅଧ୍ୟୟନ ନାଇଁ କରବେ, ଛିନି ନେଇଯିବା। ହରଣ ବୋଇଲେ କେନ୍ତା ଜିନିଷ ନାଇଁ?
ନେଇଯିବା ତ।
ହେଁ?
ଛାଡୁନ ଆଜ୍ଞା, ଇଟା କାଁ କଲି ମୁଇଁ? ଘିଚି ନେଇ ଗଲି ଆପଣଙ୍କ ଠାନୁ, छीन के ले गया। ଓକେ, ସରି, ସରି, ले जाओ, ले जाओ। ମୁଇଁ ତ ଫିରେଇ ପୁରା ଦେଲି, ଏଟା ନାଇଁ ଫିରାସି ଏନ୍ତା। ବେଟି ବୁଟା ବି ଲାଗଲେ ସେ ନାଇଁ ବେଟି। ହରଣ କରି ନେବା ଲେଖା ହେଇଛି। जो थोड़ा बहुत भी आपके अंदर में है, वो भी क्या कर लेगा? वो छीन के ले जाएगा। क्या करना चाहिए? जब वचन आपका टेबल बनाइए, समय दीजिए वचन पे। क्या कीजिए? ସମୟ ଦଉନ୍, ଶବ୍ଦକେ ପଢୁନ୍। ଶବ୍ଦ ନାଇଁ ବୁଝି ପାରଲେ ପଚରୁନ୍ ଯେନ୍ ମାନକେ ଈଶ୍ୱର ଦେଇଛନ୍, ଆଜ୍ଞା, ତାର ଅର୍ଥ କାଣା ହେ? ଛୋଟ କଥା ଗୋଟେ ଦେଖୁନ୍, ଈଶ୍ୱରଙ୍କ ବାକ୍ୟ ନେଇଛେ, ଈଶ୍ୱରଙ୍କ ଶବ୍ଦ ଏ ବାଇବିଲ। ଯୀଶୁ ପ୍ରଭୁ ବାକ୍ୟ ନେଇ ଥାଇ, ବଚନ ନେଇ ଥାଇ, ଯୀଶୁ ପ୍ରଭୁ ଶବ୍ଦ ତ। ମାଥିଉ, ସରି, ଯୋହନ 1 ପର୍ବରେ "In the beginning there is word" ଲେଖା ହେଇଛି, ଶବ୍ଦ ଥିଲା ଲେଖା ହେଇଛି, ନାଇଁ ଲେଖା ହେଇ ବାକ୍ୟ ଥିଲା ବୋଲିକରି। ଛୋଟ କଥା ଗୋଟେ, ରିସେପସନ ଥି ଅଛୁ, ନାଇଁ ଅର୍ଥ ବୁଝବାର ତ ବୁଝୁ ଅର୍ଥ କି ଷ୍ଟଡି करना चाहिए। ବାକ୍ୟ ପଠନ, ବାକ୍ୟ ଅଧ୍ୟୟନ, ତାପରେ ବାକ୍ୟ ଧ୍ୟାନ। ହାଲେଲୁୟା। ପହଲା କାଣା? ବାକ୍ୟ ପଠନ, ତାପରେ ଅଧ୍ୟୟନ। କାଁ ଯେ ଅଧ୍ୟୟନ କର୍ମା?